ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲସେ ଥିବେ। ଆରୁ ମୁଇଁ ବି କାଲି ମେଡ଼ିସିନ ପତ୍ର ଖାଇଲି, ଟିକେ ଭଲ୍ ଲାଗୁଛେ। ତ ଆଜି ମୁଡ୍ ଧୋଇକି ଗାଧା ବୁଡ଼ା କରି ସାରିଲିନ, ନି ଗାଧେଲେ ନି ଚଲ। ଆଜି ଏପ୍ରିଲ 23 ତାରିଖ, ଆଜି ଏପ୍ରିଲ 23 ତାରିଖ ଆରୁ ମୋର୍ ବାର୍ଥଡେ ଆଜି। ଆଜି ମୋର୍ ବାର୍ଥଡେ ଏପ୍ରିଲ 23 ତାରିଖ। ହେଲେ ଗଲା ବର୍ଷ ମା ଖରାପ ହେଇଯାଇଥିଲେ। ତିଥିଟା 23 ତାରିଖ ପଡ଼ୁଛେ, ହେଲେ ମା ମେ 4ରେ ଖରାପ ହେଇଥିଲେ। ସେ ତିଥି ଅନୁସାରେ ଆଜି ବର୍ଷେ ହଉଛେ ତାଙ୍କର୍। ଆରୁ ହେଥିର୍ଲାଗି ବର୍ଷିକିଆ କରୁଛୁଁ। ବାର୍ଥଡେର ଏନ୍ତା ଆମେ କିଛି ନି କରୁ। ଆରୁ ବର୍ଷିକିଆ ବାଭନ୍ ଆସିକି ପୂଜା କରୁଛନ୍, ଆରୁ ଦାଦା ପୂଜାରେ ବସିଛନ୍। ସାରି ଆସୁଥିବେନ, ଅଧା ଘଣ୍ଟା ହେଲାନ ଷ୍ଟାର୍ଟ କଲେନ। ଆରୁ ମା ଗଲା ବର୍ଷ ଏନ୍ତା ଦିନେ ଖରାପ ହେଇଥିଲେ। ଆଜି ତାଙ୍କର ପହେଲା ବର୍ଷିକିଆ ଆଜି କରୁଛୁଁ। ଦାଦା ପୂଜାରେ ବସିଛନ୍। ଆରୁ ମୋର୍ ବାର୍ଥଡେର ହେନ୍ତା କିଛି ଆମେ ସେଲିବ୍ରେଟ୍ ନି କରୁ, କିଛି ନି, ଖାଲି ଟିକେ ଟିକେ ୱିଶ୍ କେ ଆମର ଫ୍ୟାମିଲି ଗ୍ରୁପ୍ ମାନେ ଗୋଟେ ଗୋଟେ ଅଛେ, ଶାଶ୍ ଘର୍ ତରଫରୁ ଆରୁ ମା ଘର୍ ତରଫରୁ ସେମାନେ ମାନେ ୱିଶ୍ କରସନ୍। ଆରୁ ମୁଇଁ ମନ୍ଦିର ବି ଆଜି ନି ଯାଇ, ବର୍ଷିକିଆ ଚାଲିଛେ, ଆର୍ କାଁ ମନ୍ଦିର ଯିମି। ଚାଲୁନ୍ ଫ୍ରେଣ୍ଡ, ମୁଇଁ ମାମାକେ କହୁଛେଁ ଯିବା ଟିକେ ଭିଡ଼ିଓ କରିକି ଆନବା ବର୍ଷିକିଆର କାଁ କାଁ କରୁଛନ୍ ଯେ। ମୁଇଁ ବି ଯାଉଛେଁ। ଏବେ ପିଣ୍ଡଦାନ ସରିକି ଏଇଟା ହୋମ୍ର ତିଆରି କରୁଥିଲେ। ଆରୁ ଟିକେ ଟାଇମ୍ ହେଇଥିଲାନ, ଅଧା ଘଣ୍ଟା 45 ମିନିଟ୍ ପୂଜା ଷ୍ଟାର୍ଟ ହେଇଥିଲାନ। ପିଣ୍ଡଦାନ ଯେନ୍ ଦେଇସନ୍ ହେଟା ଦିଆ ସରିଥିଲାନ ବି। ଆରୁ ହୋମ୍ର ଏଇଟା କରୁଛନ୍। ଏଇଟା ଆମର୍ ଗାଁ ରାମ ମନ୍ଦିରର ପୂଜକ, ଆମେ ମାମୁଁ ବୋଲସୁଁ। ସେଥର ଯେନ୍ ରାମ ମନ୍ଦିର ଯାଇଥିଲି ବି ଦେଖେଇଥିବି, ଆପଣମାନେ ଦେଖିଥିବେ। ସେ ମାମୁଁ ଆର୍ ତାଙ୍କର ପୁଅ ଆସିଛନ୍। ତାଙ୍କର ପୁଅ ବି ଏନ୍ତା ବାଭନ୍ ପୂଜା ପାଠ କରି ଯାଇସନ୍। ସିଏ ଦିଲ୍ଲୀରେ ତାଙ୍କର ଇ ପୂଜା ପାଠର କୋର୍ସ କରିଥିଲେ, 2-3 ବରଷ କେତେ କରିଛନ୍। ଆରୁ ସେ ବି ବଢ଼ିଆ ଶ୍ଲୋକ ବୋଲସନ୍। ହେଥିର୍ଲାଗି ସେ ଦୁଇ ବାପକେ ଆମେ ସବୁବେଲେ ଡାକସୁଁ ପୂଜା କରବାର୍ ଲାଗି। ଆରୁ ବାପାର୍ ବର୍ଷିକିଆ, ବାପା ଆର୍ ମା'ର୍ ଗୁଟେ ବର୍ଷରେ ମା' ଆର୍ ବାପା ଖରାପ ହେଇଥିଲେ। 8 ମାସ କି 9, 8.5 ମାସର ଡିଫରେନ୍ସରେ ଦୁଇ ଜଣ ଖରାପ ହେଇଥିଲେ। ଆରୁ ବାପାରଟା ଶ୍ରାବଣ ମାସେ ଆମେ କରିସାରିଥିଲୁ, ହେତେବେଲେ ମୁଇଁ ବ୍ଲଗ୍ କିଛି ନି କରୁଥିଲି। ଏବେ ମା'ଟା ପଡ଼ଲା। ଏନ୍ତା 23 ତାରିଖ, ତାରିଖଟା ହଉଛେ ମେ 4 ତାରିଖ ଥିଲା, ହେଲେ ତିଥି କାଣା ସପ୍ତମୀ ତିଥି ଅନୁସାରେ ଏଇଟା କରାହଉଛେ ଆଜି 23 ତାରିଖ। ଏଇଟା ପୂଜାର ସେ ନାଁ ମାନେ ପଚରେଇକି ଆରୁ ଯେନ୍ ଆମର୍ ପୂର୍ବପୁରୁଷମାନଙ୍କର୍ ନାଁ ମାନେ ପଚରେଇକି ଏଇଟା ହୋମ୍ରେ ଆହୁତି ଦଉଥିଲେ। ଦେଖୁନ୍, ଗୁଟେ ବର୍ଷେନ ବାପାଟା ଆର୍ ମା'ଟା ଦୁହି ଜଣଙ୍କଟା ପଡ଼ିଥିଲା ଯେ ଆମେ ବାପାଟା ଟିକେ କରିଥିଲୁ। ଆର୍ ଏଇଟା ମା'ଟା ହେନ୍ତା ନି କଲେ ବି ଚଲ୍ବା ବୋଲୁଥିଲେ, ହେଲେ ଜଣେ କେତେ ଜଣ ନି କଲେ ବି ଚଲ୍ବା ବୋଲୁଥିଲେ। ହେଲେ ଆମେ ବାପାଟା ତ କରିଛୁ, ମା'ଟା ବି ଟିକେ କରିଦେଇସୁଁ ବୋଇଲୁ। ଆର୍ କାହାକେ ଡକା ହକା ବି ହେତେ ନି କରି, ଖାଲି ଘରେ ଘରେ କରିଦେଲୁ। ହୋମ୍ଟେ କଲୁ ଆରୁ ବ୍ରାହ୍ମଣ ଦୁଇ ଜଣଙ୍କର୍ ଗୋଡ଼ ଧୋଇସନ୍, ଗୋଡ଼ ଧୋଇଲୁ ଆର୍ ଏନ୍ତା ଏନ୍ତା କରିଦେଲୁ, ବେଶୀ କିଛି ନି କରି।
ॐ भूः स्वाहा इदं भू इदं पूर्वे पूर्वार। ॐ भूर्भुर्भुवः स्वाहा इदं भूर्भुवः स्वः इदं पञ्चे पञ्चमार। ॐ स स्वाहा इदं स्वः इदं दक्षिण दक्षिणार। ॐ भूर्भुर्भुवः स्वाहा।
इदं भूर्भुवः स्वाहा इदं उत्तरे उत्तरघार ॐ चारिदिगाय स्वाहा इदं चारिदिगाय। ॐ वरुणसस्तम्भनमदे वरुणसस्तम्भनमदे वरुणसस्तम्भ सजनिस्तम्भ वरुणाय स्वाहा इदं वरुणाभ्य। ॐ वरुणवे स्वाहा इदं वरुणभ्य। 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 ॐ गणानां तम
गणपतिगुं हवामहे, प्रियाणां च प्रियपतिगुं हवामहे, निधीनां च निधिपतिगुं हवामहे।
ॐ गणपतये स्वाहा इदं गणपतये नमः। ॐ वरुणसस्तम्भनमदे
स्कम्भसजनिष्ठरुतसदनश्रुतसदनमश्रुतसदनमासीत्।
स्वाहा इदं वरुणभ्य। ॐ
अक्रोशेन रसा वर्तमानो निवेशेन मृतं मर्त्यं च हिरण्ययेन सवितारथेन देवयाति भुवनानि
स्वाहा।
त्रातारमिन्द्रम् अवितारमिन्द्रं हवे हवे सोहवं सोरमिन्द्रं भूयामि चक्रं पुरुहूतमिन्द्रं गुंस्वस्तेनो मघवाध्वतेन्द्रः।
स्वाहा इदं श्रीपादभ्यो नमः।
जद्ग्राम्य जद्र।
ତାପରେ ଏଇଟା ପୂଜା ପାଠ ସରିଲା। ବ୍ରାହ୍ମଣମାନଙ୍କୁ, ବ୍ରାହ୍ମଣ ଦୁଇ ଜଣଙ୍କୁ ଏଇଟା ଗୋଡ଼ ଧୋଇ ଦଉଛୁ। ଏଇଟା ଦାଦା ନାନୀ ଧୋଇ ସାରିଲେନ, ତାପରେ ହଜବେଣ୍ଡ ବି ଧୋଉଛନ୍। ଏଇଟା ମାମୁଁକେ ଆଗ ଧୋଇଦେଲୁ, ତାପରେ ତାଙ୍କର ପୁଅକେ ଏଇଟା ଗୋଡ଼ ଧୋଇଲୁ। ତାଙ୍କର ପୁଅ ସାନ ହେଲେ ବି ଆମର୍ନୁ ଭାଇ ବୋଲସୁଁ ଆମେ, ହେଲେ ବି ବାହ୍ମଣ ତ ବାହ୍ମଣ ସାନ ହଉ କି ବଡ଼ ହଉନ୍, ଗୋଡ଼ ଧୋଇବାର୍ ଲାଗି ପଡ଼ବା। ତାପରେ ଏଇଟା ହଜବେଣ୍ଡ ଧୋଇ ସାରିଲେ। ହଜବେଣ୍ଡ ଧୋଇ ସାରିଲା ପରେ ମାମା ବି ଟିକେ ଧୋଇଦେ ବୋଇଲି। ଏବେ ମାମା ଧୋଇବା ଗୋଡ଼ ଟିକେ। ସେ ମାମୁଁ ବୋଲସି ଆଏ। ଆର୍ ଏଟା କେନ୍ତା ଧୋଇବି ବୋଲିକି ମୋତେ ପଚରାଉଥିଲା ଯେ ମୁଇଁ ବାପା ଯେନ୍ତା ଧୋଇଲେ ହେନ୍ତା ଧୋ ବୋଇଲି। ଆର୍ ହେଟା ସେ ମାମୁଁ ବତେଇ ଦଉଛନ୍, ଏନ୍ତା କର୍ ସେନ୍ତା କର୍ ବୋଲିକି କହୁଥିଲେ। ହେନ୍ତା ଏନ୍ତା କି କଲୁ ଆମର୍ ମା'ର୍ ବର୍ଷିକିଆଟା। ତାପରେ ଗୋଡ଼ ଧୁଆ ଧୁଇ ସରିଲା, ଏଇଟା ପ୍ରସାଦ ଟିକେ ଟିକେ ଦେଇ ଦେଇଥିଲୁ। ଆର୍ ଏଇଟା ମାମା ପ୍ରସାଦ ଟିକେ ଆନିକି ମୋତେ ଦଉଛି। ସରିଲା ଆମର ବର୍ଷିକିଆ। ହାଏ, ଗୁଡ଼୍ ଇଭିନିଂ। ଏଇଟା ସନ୍ଧ୍ୟା 5 ବାଲାନ। ମୁଇଁ ଦୁକାନ ଖୋଲିଲି। ବର୍ଷିକିଆ କରି ସାରିଲୁ, ବ୍ରାହ୍ମଣ ଦକ୍ଷିଣା ଦେଇଦେଲୁ, ବ୍ରାହ୍ମଣକେ ଖାନା ପିନା ବି ଦେଲୁ। ଆରୁ ବେଶୀ କାହାକେ ନାଇଁ ଡାକି ଆମେ, ଖାଲି ବାହ୍ମଣ ଦୁଇଟାକେ, ସେଟା ବାପ ପୁଅ ଥିଲେ, ବାହ୍ମଣ ଦୁଇଟାକେ ଡାକିକି ହୋମ୍ଟେ କଲୁ। ଆରୁ ତାଙ୍କର ଗୋଡ଼ ଟିକେ ଧୁଆ ଧୁଇ କରିଦେଲୁ। ଏନ୍ତାକି ଆମେ କଲୁ। ବୋଲେ ଗୁଟେ ବର୍ଷରେ ବାପାଟା ଆର୍ ମା'ଟା ଦୁଇଟା ପଡ଼ଲା ଯେ ଆମେ ମା'ଟା ଏନ୍ତା କରିଦେଲୁ, ଆରୁ ବାପାଟା ବି ଆଗରୁ କରିସାରିଥିଲୁ ନ। ଗୋଟେ ବର୍ଷରେ ବାପା ମା' ଦୁଇ ଜଣ ଖରାପ ହେଇଥିଲେ। ଆଉ ମୁଇଁ କିଛି ଆର୍ ବ୍ଲଗ୍ ନେଇ କରି, ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା ଯେ ନେଇ କଲି। ଆର୍ ଏବେ ଦୁକାନ ଖୋଲିଛେଁ, ଆରୁ ଟିକେ ଫ୍ରି ଅଛେଁ, ଭାବଲି ଟିକେ କଥା ହେଇଯାଏସି ବୋଇଲି। ଆଜି ହଉଛେ 23 ତାରିଖ, ମୋର୍ ବାର୍ଥଡେ ତ ଆପଣମାନଙ୍କୁ କହିଥିଲି। ଆରୁ ଆର୍ ଦୁଇଟା ଆମର୍ ଓକେଜନ୍ ଅଛି, ମୋର୍ ଦାଦା ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ। ସେଥିର୍ଲାଗି ମୋର୍ ତରଫରୁ, ମୋର୍ ପରିବାର ତରଫରୁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଦାଦା ଆଣ୍ଡ ଭାଉଜ। ତମର ବିବାହ ବାର୍ଷିକର ଶୁଭକାମନା ମୁଇଁ ଜଣାଉଛେଁ। ଆଉ ମୋର୍ କାକା ଝିଅର ବି ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛେ, ସାନ କାକା ସାନ ଝିଅ। ଆରୁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ କାକା ଆଣ୍ଡ ଝିଅ, ତମର ବି ବିବାହ ବାର୍ଷିକର ଶୁଭକାମନା ଜଣାଉଛେଁ। ଆର୍ ଆପଣମାନେ ବି ମୋର୍ କାକା ଝିଅ ଆରୁ ମୋର୍ ଦାଦା ଭାଉଜଙ୍କୁ ବିବାହ ବାର୍ଷିକର ଶୁଭକାମନା ମାନେ ଜଣେଇଦେବେ। ସେମାନଙ୍କର ଚଲାପଥ ସବୁ ଖୁସି ଭଲ୍ ହଉ, ସେମାନେ ଯୋଡ଼ି ହେଇକି ସବୁବେଲେ ଥାଉନ୍, ଆଉ ତାଙ୍କର ଦାମ୍ପତ୍ୟ ଜୀବନ ଭଲସେ ହଉ, ତାଙ୍କର ମ୍ୟାରେଜ୍ ଲାଇଫ୍ ଭଲସେ ଆଗକେ ବଢ଼ୁନ୍ ସମସ୍ତେ। ଆଉ ଆପଣମାନେ ବି ୱିଶ୍ କରିଦେବେ। ଆଉ ମୋର୍ ଭିଡ଼ିଓଟା ମାନେ କେନ୍ତା ଲାଗୁଛେ, ମୋର୍ କାକା ଝିଅ ଆରୁ ଦାଦା ଭାଉଜର ଫଟୋ ଦେଇଦେବି ତଲେ ଲାଷ୍ଟରେ। ଆରୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଆଜି କମେଣ୍ଟ କରିକି ବତାବେ। ମୁଇଁ ଏବେ ଟିକେ ଛୋଟ ଭିଡ଼ିଓ ମାନେ ଦଉଛେଁ, ବେଶୀ ବଡ଼ ଭିଡ଼ିଓ ମାନେ ଲମ୍ବା ହେଇଗଲେ ଅପଲୋଡ଼ କଲା ବେଲକେ ଅସୁବିଧା ହଉଛେ, ନେଟ୍ ସରିଯାଉଛେ, ହେବାର୍ ନାଇଁ। ଆଉ କାଣା କହିବି? ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ଯାଇପାରବା। ଆର୍ ମୁଇଁ ଭିଡ଼ିଓଟା ଆଜି ଏତ୍କିରେ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିକି ବତାବେ। ଓକେ, ବାଏ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ।